ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ, ମୋ ଭାଇମାନଙ୍କୁ ସ୍ୱାଗତ। ତ ବଡ଼ ଦୁଃଖର କଥା, ଯାହାକି 7 ଦିନ ହେବ ପ୍ରାୟ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କରାଯାଇଥିଲା, ଯାହାକି ମୋର କିଛି ଏଭଳି ତ୍ରୁଟି ଘଟିଯାଇଥିଲା, ଯାହାକି ଅଜାଣତରେ। ତ ଯାହା ବି ହେଉ, ତ ୟୁଟ୍ୟୁବ୍ ଟିମ୍କୁ ମୋର ଧନ୍ୟବାଦ। ତ 7 ଦିନ ପରେ ମୋ ଚ୍ୟାନେଲଟି ଯାହା ରୁଲ୍ ରହୁଛି, ତ ସେଇ ହିସାବରେ ମୋର 7 ଦିନ ମୋ ଚ୍ୟାନେଲଟି ଷ୍ଟ୍ରାଇକ୍ କରାହେଇଥିଲା। ତ 7 ଦିନ ପରେ ତ ବର୍ତ୍ତମାନ ମୁଁ ଆମର କଣ୍ଟେଣ୍ଟ ଭିଡ଼ିଓ, ସର୍ଟ ଭିଡ଼ିଓ ଗୋଟେ ଦୁଇଟା କାଲି ପକାଇଥିଲି। ତ ଆଜି ଫାଷ୍ଟ ଟାଇମ୍ ପୁଣି ମୁଁ ଆରମ୍ଭ କରିଛି। କିନ୍ତୁ ଯେହେତୁ ମୁଁ ବର୍ଷେ ପାଖାପାଖି ହେବ କଣ୍ଟିନ୍ୟୁ ଭିଡ଼ିଓ ପକାଉଥିଲି, ତ 7 ଦିନ ପାଖାପାଖି ଯେତେବେଳେ ବନ୍ଦ ହୋଇଥିଲା, ପୁରା ମୁଁ ଭାବିପାରିନଥିଲି ଯେ କି ଯାହାକି ମୋ ଚ୍ୟାନେଲ୍ ପୁଣି ଆଉ ଥରେ ଚାଲୁ ହେବ। ତ ଯାହା ବି ହେଉ, ୟୁଟ୍ୟୁବ୍ ଟିମ୍କୁ ମୋର ଧନ୍ୟବାଦ। ତ ଚ୍ୟାନେଲ୍ଟି ପୁଣି ଚାଲୁ ହେଇଛି। ତ ଆଜି ପ୍ରଥମ କରି ପୁଣି ଫାଷ୍ଟ ଭିଡ଼ିଓ ବନେଇବା ପାଇଁ ଯାଉଛି। ତ ଆଜି ଆମର ଘରେ ଆଳୁ ଚପ୍ ତିଆରି ହେବ। ତ ବର୍ଷା ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ସକାଳୁ କିଛି ବର୍ଷା ବି ମଧ୍ୟ ହେଇଥିଲା, ତ ଏବେ ଛାଡ଼ି ଯାଇଛି। କିନ୍ତୁ ବର୍ତ୍ତମାନ 4ଟା 5ଟା ଟାଇମ୍ ହେଲାନି। ତ ଗରମ ଗରମ ପୁରା ଆଳୁ ଚପ୍ ବନେଇବା। ତ ବର୍ତ୍ତମାନ ଆଳୁ ସିଝା ସରିଯାଇଥିଲା। ତ ଦେଖୁଛନ୍ତି, ଏପଟେ ଆମର ଛଡ଼ା ହେଉଛି, ତାପରେ ବନେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ବନା ହେଉଛି, ଖାଇକି ମଧ୍ୟ ଦେଖିବା। ତ କୋହଲା ଟିକେ ପାଗ ବି ମଧ୍ୟ ଅଛି ଆଜି, ତ ଖାଇକି ଦେଖିବା। ତ ଗରମ ଗରମ ଆଳୁ ଚପ୍, ତ ମଜା ବି ମଧ୍ୟ ଆସିଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଆଳୁ ଚପ୍ ହେଉଛି। ବର୍ତ୍ତମାନ ଆମର ଆଳୁ ଚପ୍ ପାଇଁ ଆମର ଆଳୁ ସିଝା ହେଇଯାଇଥିଲା, ତ ବର୍ତ୍ତମାନ ଛଡ଼ା ଯାଉଛି, ତାପରେ ଭର୍ତ୍ତା ହେବ। ଏପଟେ ଆମର ଦେଖୁଛନ୍ତି ରସୁଣ, ତ ରସୁଣ ଅଦା ସବୁ ପଡ଼ି ପୁଣି ଭର୍ତ୍ତା ଆମର ସବୁ ଯେମିତି ଆମର ଭର୍ତ୍ତା ହୁଏ, ତ ବଘରା ଯିବ। ତ ଯେତିକି ତ ଜାଣିଛୁ ସେତିକି କରିବା, ପୁରା ଭଲ କରିବା ପାଇଁ ଚେଷ୍ଟା କରିବୁ। ତ ଦେଖୁଛନ୍ତି, ବର୍ତ୍ତମାନ ଆମର ଛଡ଼ା ଚାଲିଛି, ତାପରେ ଭର୍ତ୍ତା ଚକଟା ହେଇ ବଘରା ଯିବ। ତ ଆମର ଯେଉଁ ଅଦା ରସୁଣ ଛେଚା ହେଇଗଲା। ଇଏ ହେଲା ଆମର ବେସନ, ଅଳ୍ପ ଟିକେ ଯେତିକି ଆବଶ୍ୟକ ବେସନ ହିସାବରେ। ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ, ତ ଅଳ୍ପ କିଛି ଖାଇବା ସୋଡ଼ା ମଧ୍ୟ ପଡ଼ିଲା। ତାପରେ ଯେତିକି ଆବଶ୍ୟକ, ଯେମିତି ଟିକେ ରହିବ, ଯେତିକି ଆବଶ୍ୟକ ସେଇ ହିସାବରେ ପାଣି କିଛି ଦେଇଦେବା। ବେଶୀ ପତଳା ହେଇଗଲେ ମଧ୍ୟ ଅସୁବିଧା ହେବ ଛାଣିବା ପାଇଁ। ତ ଇଏ ବେସନ କମ୍ ଅଛି, ତ ସେଥିପାଇଁ ଆଉ କିଛି ମିଶାଇବା। ଲୁଣ ପଡ଼ିଗଲା। ତ ଯେତିକି ଆବଶ୍ୟକ ବେସନ ହିସାବରେ, ତ ସେତିକି ସେଇ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ତ ବର୍ତ୍ତମାନ ପିଆଜ କଟା ହେଇଗଲା, ଯେଉଁଟାକି ଆମର ଆଳୁ ଭର୍ତ୍ତା ପାଇଁ। ଇଏ ଆପଣ ଦେଖୁଛନ୍ତି ଆଳୁ। ତ ଆକୁ ପୁରା ବେଶୀ ମିନି କରି ଚକଟିବାନି, ତ ଅଧା ଅଧାଳିଆ ଚକଟି ଦେବା। ବର୍ତ୍ତମାନ ଆମର ଚୁଲି ଲାଗିଗଲା, ତାପରେ ତେଲ ପଡ଼ିବ। ତାପରେ ଗରମ ହେଲା ପର୍ଯ୍ୟନ୍ତ ତେଲ ଅପେକ୍ଷା କରିବା ପାଇଁ ପଡ଼ିବ ଟିକେ। ତ ପ୍ରଥମେ ଆମର ଭର୍ତ୍ତାଟା ବଘରା ଯିବ, ସେଥିପାଇଁ ତେଲ ଗରମ ହେଲା ପରେ ଜିରା ପଡ଼ିଲା, ତ ପିଆଜ ବି ମଧ୍ୟ ପଡ଼ିଗଲା। ଆମର ଯେଉଁ ଅଦା ରସୁଣ ଯେଉଁ ଛେଚା ହେଇଥିଲା, ତ ସେ ମଧ୍ୟ ପଡ଼ିଗଲା। ତ ଟିକେ ଜାରି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆଳୁ ପଡ଼ିବ। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ପାଉଡ଼ର। ତାକୁ ଟିକେ ଭଲ ଭାବେ ପିଆଜ ସହିତ କଷିଦେଲେ ଯାହାକି ଭଲ ଭାବେ ମିଶିଯିବ। ତାପରେ ଟିକେ ଗରମ ମସଲା ପକାଇବା, ତାପରେ ଆଳୁକୁ ପକାଇଦେବା। ତ ବର୍ତ୍ତମାନ ଆମର ଯେଉଁ କଷା ଦିଆଯିବ ରେଡ଼ି ହେଇଯାଇଛି। ଲୁଣ ମଧ୍ୟ ଯେତିକି ଆବଶ୍ୟକ ସେଇ ଅନୁସାରେ ପକାଇଦେବା କିଛି ଲୁଣ। ତାପରେ ରେଡ଼ି ହେଇଯାଇଛି। ତାପରେ ତେଲ ଗରମ କରିବା। ଆଉ ତ ବର୍ତ୍ତମାନ ଭର୍ତ୍ତା ହେଇଯାଇଛି, ଆମର ଭୁଲ କଲି, କଷା ତ କାଢ଼ିଦେବା। ତାପରେ ତେଲ ପୁଣି ସେଇ କଡ଼େଇରେ ଗରମ ହେବ, ସେଥିପାଇଁ ଆମର କଷାଟି କଢ଼ା ଯାଉଛି। ତ ବର୍ତ୍ତମାନ ଆମର ଛଣା ହେବା ପାଇଁ ତେଲ ପଡ଼ିଗଲା କଡ଼େଇରେ। ସବୁ।
ଛୋଟ ଛୋଟ ଆଳୁ କଷାକୁ ପ୍ରଥମେ ଗୁଳା ଗୋଲ ଗୋଲ କରାହେଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତେଲ ଗରମ ହେଉଛି। ଏପଟେ ସବୁ ଆମର ଗୁଳା ହେଇକି ସବୁ ରଖାଯାଇଛି ଆମର ଯେଉଁ ଆଳୁ କଷା। ତ ଏପଟେ ଆମର ତେଲ ଗରମ ହେଉଛି। ତ ତେଲ ଗରମ ହେଲା ପରେ ସମୟ ଲାଗିବ 10-15 ମିନିଟ୍। ଜାଳ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନଡ଼ିଆ ପତ୍ର ଜାଳ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ସନ୍ଧ୍ୟା ସମୟ, ଲାଇନ୍ ମଧ୍ୟ ଯେଉଁ ଲାଇଟ୍ ପାଇଁ ଅପ୍ ଡାଉନ୍ ହେଉଛି। ତ ପ୍ରଥମେ ଗୋଟାଏ ବର୍ତ୍ତମାନ ପକାଇ ଦେଖୁଛୁ ତେଲ ଗରମ ହେଇଛି କି ନାହିଁ। ତ ଇଏ ଦେଖୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି, କାରଣ ଲାଇଟ୍ ଯେହେତୁ କମ୍ ଅଛି, ତ ସେଥିପାଇଁ କ୍ଲିଅର୍ ଆସିପାରୁନି। ତ ଦେଖାଉଛି ମୁଁ ଆପଣଙ୍କୁ। ଆମେ ଦୁଇଟା ପକେଇକି ପ୍ରାୟ ନେଉଥିଲୁ ତେଲ ଗରମ ହେଇଛି କି ନାହିଁ। ତାପରେ ସବୁ ରହିଲାନି, ଆହୁରି ହେବ। ଇଏ ମଧ୍ୟ ଦେଖୁଛନ୍ତି, ଇଏ ରହିଲାନି। ତ ଇଏ ଦେଖୁଛନ୍ତି, ପ୍ରଥମ ଆମର ଦୁଇଟା ବର୍ତ୍ତମାନ ଆମର ବଇନି ହେଇଯାଇଛି ପୁରା ବହୁତ, କିନ୍ତୁ ଟିକେ ବଡ଼ ହେଇଗଲା ସାଇଜ। ଅଣ୍ଡା ଚପ୍ ଭଳିଆ ଦେଖାଯାଉଛି। ବଡ଼ ବଡ଼, ଗୋଟା ବିକିଲେ 8 ଟଙ୍କା, 10 ଟଙ୍କା ହେବ। ଇଏ ଦେଖୁଛନ୍ତି କେମିତି, ଦେଖନ୍ତୁ ବେସନରେ କେମିତି ମିଶା ହେଉଛି। ଯେଉଁ ଆମର ଆଳୁ କଷାଟା ପ୍ରଥମେ ବେସନରେ ବୁଡ଼େଇକି ପୁଣି ତେଲରେ ପକାଇବା। ଇଏ ଦେଖୁଛନ୍ତି ଭାଇ, ବର୍ତ୍ତମାନ ରେଡ଼ି। ଆଉ କିଛି ବାକି ଅଛି, ପୁରା ସରିଲା ପରେ ଖାଇକି ଦେଖିବା। ତା ମଝିରେ ମଧ୍ୟ ଟିକେ ଖାଇକି ଦେଖିବା ଗୋଟେ, କାରଣ ପାଟିରୁ ଲାଳ ବୋହିଲାନି ଗରମ ଗରମ ଦେଖିକି। ତ ବର୍ତ୍ତମାନ ଆମର 2, 4, 6, 7ଟି ଛଣା ସରିଲାନି। ତ ଧୂଆଁ ବାଜୁଛି, ସେଥିପାଇଁ ଟିକେ ଆଖି ପଡ଼ୁଛି। ତ ପୁଣି ଆମର ପଡ଼ିଗଲାନି। ତ ଜାଳ ବି ଆଡ଼େ ଟିକେ ଭାଇ ଇଏ ଜାଳ ବି ଦେବାକୁ ପଡ଼ୁଛି। ତ ଟିକେ ଖାଇକି ଦେଖିବା। ଇଏ ଦେଖୁଛନ୍ତି, ପୁରା ରେଡ଼ି ହେଇଯାଇଛି, କିନ୍ତୁ ଯେହେତୁ ଗରମ ଅଛି ତ ଖାଇଲେ ଉପରେ ଧୂଆଁ, ତ ପେଟ ଖରାପ ହେବ। ତ ସେଥିପାଇଁ ଟିକେ ସରିବା ପର୍ଯ୍ୟନ୍ତ, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସବୁ ଜିନିଷ ଆପଣ ଜାଣିଥିବେ, ଯେହେତୁ ଗୋଟା ଗରମ ଗରମ ଆଖି ଆଗରେ ତିଆରି ହେଉଥିବ, ଯାହା ହେଉଥିବ ମନ ଭିତରେ ତ କହିହେବନି। ତ ତେଣୁକରି ଟିକେ ଅପେକ୍ଷା କରିବାକୁ ପଡ଼ୁଛି, ନହେଲେ ମୁଁ ତ ଗୋଟେ ଦୁଇଟା ଖାଇସାରନ୍ତିନି। କିଏ କ'ଣ କରିଥିବ ମୁଁ ଜାଣିନି, କିନ୍ତୁ ମୁଁ ଜମା ରହିପାରିବିନି, ଯାହା ବି ହେଲେ ତ ଗୋଟେ ଦୁଇଟା ଖାଇସାରନ୍ତିନି। ତ କିନ୍ତୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ମାତ୍ର ହେଇଗଲାନି, ଆଉ କିନ୍ତୁ 5ଟି ଅଛି। ତ ଆଉ ଯାହା ରହିଲା ଟିକେ ପରେ ହେବ। ତ ବର୍ତ୍ତମାନ ଏତିକି କରି ତାପରେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଇଏ ତ ଛଣା ଚାଲିଛି, ତ ପରେ ତ ଖାଇବା ଟିକେ ଅଧିକା ବି। ତ ପ୍ରଥମେ ଆଗେ ଗୋଟେ କରି ଖାଇକି ଦେଖିବା କ'ଣ ଲାଗୁଛି। ପୁରା ବଢ଼ିଆ ଟେଷ୍ଟ ହେଇଛି। ତ କେବେ ତ ଆମର ଘରେ କରୁନା, ତ ଫାଷ୍ଟ ଟାଇମ୍ ଆଳୁ ଚପ୍ ଆଜି କରିକି ଖାଇକି ଦେଖୁଛୁ। ବଢ଼ିଆ ହେଇଛି।